ଆମ୍ବପାଣି ଘାଟିରେ ବୋଲେରୋକୁ ଧକ୍କା ଦେଲା ମିନି 407, 7ରୁ 8 ଜଣ ଗୁରୁତର। କଳାହାଣ୍ଡି ଜିଲ୍ଲା ସୀମା ଆମ୍ବପାଣି ଘାଟିରେ ଆଜି ବୋଲେରୋ ଓ 407 ମିନି ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ବୋଲେରୋରେ ଥିବା 7ରୁ 8 ଜଣ ଗୁରୁତର ହୋଇଥିବା ସୂଚନା ମିଳିଥିବା ବେଳେ ଗୁରୁତରଙ୍କ ମଧ୍ୟରେ କିଛି ଶିଶୁ ମଧ୍ୟ ରହିଥିବା ସୂଚନା ମିଳିଛି। ଆଜି ସକାଳ ସମୟରେ ଆନ୍ଧ୍ରପ୍ରଦେଶରୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଅଞ୍ଚଳକୁ ଆସୁଥିବା ଏକ ବୋଲେରୋରେ ପ୍ରାୟ 10ରୁ 12 ଜଣ ବସି ନିଜ ଗାଁକୁ ଫେରୁଥିବା ବେଳେ ଆମ୍ବପାଣି ମଇଦାଲପୁର ଘାଟି ରାସ୍ତାରେ ଦୁର୍ଘଟଣା ଘଟିଥିଲା। ପରେ 108 ଆମ୍ବୁଲାନ୍ସକୁ ଖବର କରିବାରୁ କୋକସରା ଓ ମଇଦାଲପୁରର ଦୁଇଟି 108 ଆମ୍ବୁଲାନ୍ସ ସହାୟତାରେ ଗୁରୁତର ଆହତଙ୍କୁ କୋକସରା ଡାକ୍ତରଖାନାରେ ଆଣି ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସେମାନଙ୍କର ପ୍ରାଥମିକ ଚିକିତ୍ସା ଜାରି ରହିଛି। ଗୁରୁତରଙ୍କ ପରିଚୟ ମିଳିନାହିଁ। ତେବେ ଗୁରୁତରଙ୍କ ମଧ୍ୟରେ 3ରୁ 4 ଜଣ ଶିଶୁ ରହିଥିବା ସୂଚନା ମିଳିଛି। ଅନ୍ୟପଟେ ଦୁର୍ଘଟଣା କରିଥିବା 407 ମିନିକୁ ମଇଦାଲପୁର ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଧର୍ମଗଡ଼ରୁ ପ୍ରଣବ କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।